ଉତ୍ତରପ୍ରଦେଶରେ ଶୁକ୍ରବାର ନାଗରିକତା ସଂଶୋଧନ ଆଇନ ବିରୋଧୀ ହିଂସାକାଣ୍ଡ ପରେ ପୁଲିସ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଲକ୍ଷ୍ନୌ, ମେରଠ, ବିଜନୌର, ସମ୍ବଲ, କାନପୁର, ମୁରାଦାବାଦ, ଫିରୋଜାବାଦ, ବହରାଇଚ, ବୁଲନ୍ଦସହର ସମେତ 11ଟି ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସିସିଟିଭି ଫୁଟେଜ୍ ଆଧାରରେ ହିଂସାକାଣ୍ଡ ଘଟାଇଥିବା ଆନ୍ଦୋଳନକାରୀଙ୍କୁ ଚିହ୍ନଟ କରାଯାଇ ତାଙ୍କ ନାଁରେ ମାମଲା ରୁଜୁ କରାଯିବା ସହ ତାଙ୍କୁ ଗିରଫ କରାଯାଉଛି। ଲକ୍ଷ୍ନୌରେ ହଙ୍ଗାମା ପରେ 218 ଜଣଙ୍କୁ ଗିରଫ କରିସାରିଛି ପୁଲିସ। ସେମାନଙ୍କ ବିରୋଧ ପ୍ରଦର୍ଶନକାରୀ ଓ ଉତ୍ତେଜନା ସୃଷ୍ଟିକାରୀ ଭାବେ ଚିହ୍ନଟ କରି ପୁଲିସ ଗିରଫ କରିଛି। ସେହିପରି ଅମରୋହାରେ 12 ଜଣଙ୍କୁ ଗିରଫ କରାଯାଇଛି ଓ 1500 ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ରୁଜୁ ହୋଇଛି ମାମଲା। ଗାଜିଆବାଦରେ 65ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯିବା ସହ 3600 ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପ୍ରୟାଗରାଜରେ 1000 ଆନ୍ଦୋଳନକାରୀଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିବା ବେଳେ 150 ଗିରଫ ହୋଇଛନ୍ତି। ବହରାଇଚରେ 38 ଜଣଙ୍କୁ ଗିରଫ କରି 2000ରୁ ଅଧିକ ଆନ୍ଦୋଳନକାରୀଙ୍କ ନାଁରେ ମାମଲା ରୁଜୁ କରିଛି ଉତ୍ତରପ୍ରଦେଶ ପୁଲିସ। ସେହିପରି ବାରବାଙ୍କିରେ 50 ଜଣଙ୍କ ନାଁରେ ଏଫଆଇଆର୍ ରୁଜୁ କରି ପୁଲିସ 3 ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ସେପଟେ ଉଗ୍ର ବିରୋଧ ପ୍ରଦର୍ଶନକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଆମେଠି ଗସ୍ତ କାର୍ଯ୍ୟକ୍ରମକୁ ଉତ୍ତରପ୍ରଦେଶରେ ବାତିଲ କରାଯାଇଛି। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆଜି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେ ବୋଲି ସୂଚନା ମିଳିଛି। ଗତକାଲି ଗୋଟିଏ ଦିନରେ ଉତ୍ତରପ୍ରଦେଶରେ ଜଣେ 8 ବର୍ଷର ନାବାଳକଙ୍କ ସମେତ ମୋଟ 9 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତିବାଦ ଯୋଗୁଁ ହେଉଥିବା ହିଂସା, ପୁଲିସ କାର୍ଯ୍ୟାନୁଷ୍ଠାନ ଓ ଦଳା ଚକଟା କାରଣରୁ 9 ଜଣଙ୍କର ମୃତ୍ୟୁ ହୋଇଥିବା ଉତ୍ତରପ୍ରଦେଶ ଡିଜିପି ସୂଚନା ଦେଇଛନ୍ତି।
जहां जहां मुकदमे दर्ज हुए हैं, वहां वहां हमारे स्थानीय प्रशासन गिरफ्तारियां कर रही हैं, लेकिन किसी भी निर्दोष व्यक्ति को हम गिरफ्तार नहीं करेंगे और पूरी छानबीन के साथ ही हम उनको किसी अभियोग में अंदर गिरफ्तार करेंगे। लखनऊ में हमने 218 गिरफ्तारियां की हैं और कल तक की हमारी रिपोर्ट थी, रात तक की 9 व्यक्तियों की मौत हुई है विभिन्न भागों में। ये संख्या बढ़ भी सकती है। हम उसका आंकलन कर रहे हैं और उस सभी जगहों से रिपोर्ट।